ନକଲି, ନକଲି, ସବୁ ନକଲି। ଏଠି ଯାହା ଦେଖିବେ ସବୁ ନକଲି। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ କାରଖାନା ଉପରେ ଠାବ ପରେ ଧରାପଡ଼ିଛି ଶହ ଶହ ବୋତଲ ନକଲି ମୃଦୁ ପାନୀୟ। ବ୍ରାଣ୍ଡେଡ୍ ବୋତଲରେ ପ୍ରସ୍ତୁତ ହେଉଥିଲା ନକଲି କୋଲ୍ଡ ଡ୍ରିଙ୍କ୍ସ। ଏକା ଭଳି ଦେଖାଯାଉଛି ବୋତଲ, ଏପରିକି ଲେବଲ ଏବଂ ନାଁ ମଧ୍ୟ ପ୍ରାୟ ସମାନ। ହେଲେ ଥମ୍ସଅପ୍କୁ ଡମ୍ସଅପ୍, ସ୍ପ୍ରାଇଟ୍କୁ ସ୍ପାଇଡ୍, ଏମିତି ଅନେକ ନକଲି ବ୍ରାଣ୍ଡରେ ଚାଲିଥିଲା ବେପାର। ବେଶ କିଛି ଦିନ ଧରି ଏସବୁ ସାମଗ୍ରୀକୁ ଭୁବନେଶ୍ୱରରୁ ପ୍ରସ୍ତୁତ କରାଯାଇ ଅନ୍ୟ ସ୍ଥାନକୁ ପଠାଯାଉଥିଲା। ଯେହେତୁ ଏସବୁ ଦେଖିବାକୁ ପ୍ରାୟତଃ ବ୍ରାଣ୍ଡେଡ୍ କମ୍ପାନୀର କୋଲ୍ଡ ଡ୍ରିଙ୍କ୍ସ ଭଳି ଦେଖାଯାଉଥିଲା, ତେଣୁ ଏହାକୁ ଗ୍ରାମାଞ୍ଚଳରେ ପଠାଇ ବିକ୍ରି କରାଯାଉଥିଲା। ଯାହାକୁ ଲୋକେ କିଣୁଥିଲେ ତାହା ଥିଲା ନକଲି। ପୋଲିସ ଏବଂ ବିଏମ୍ସିର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିବା ପରେ ପୁରା ଘଟଣା ଉପରୁ ପରଦା ହଟିଛି। ଶହ ଶହ ପେଟି ନକଲି କୋଲ୍ଡ ଡ୍ରିଙ୍କ୍ସ ପେଟିକୁ ଜବତ କରାଯାଇଛି। ଏହା ସହିତ ପ୍ରସ୍ତୁତ ହେଉଥିବା ଯନ୍ତ୍ରାଂଶକୁ ମଧ୍ୟ ଜବତ କରାଯାଇଛି।
Position is not completely as per the food safety standards. ଆଉ ଏଇଟା completely unhygienic condition. ଏକ ଲ୍ୟାବ୍ ସେଟଅପ୍ ହିଁ ଆମେ ସବୁ ଗୋଟେ ମୁଣ୍ଡରେ ଚେକିଂ ଚାଲିଛି।
ଯୋଉ ଟ୍ରେନର କଥା କହୁଥିଲେ, ଯେତେବେଳେ ୟୁନିଟ୍ ରହିବେ, ଟେକ୍ନିସିଆନ ରହିବା କଥା ସେଭଳି।
ସେସବୁ ଜିନିଷ କିଛି ଆମେ ପାଉନୁ, ତ ଆମେ ଏଇନେ ସେଗୁଡ଼ା ସବୁ ଗୋଟେ ମୁଣ୍ଡ ଇନଭେଷ୍ଟିଗେସନ ଆଉ ରିପୋର୍ଟ ଯାଞ୍ଚ କରୁଛୁ। ଏଇଟାକୁ ଆମେ କମ୍ପ୍ଲିଟଲି ଗୋଟେ ଡୁପ୍ଲିକେଟ୍ ଟାଇପ୍ କହିପାରିବା, ଯୋଉଟା ବ୍ରାଇଟ୍ ଏମିତି ନାଁଟା ସ୍ପ୍ରାଇଟ୍ର, ତ ଏଇସବୁ ଜିନିଷ ରହୁଛି। ତ ବ୍ରାଇଟ୍ଠୁ ନେଇକି ଡମ୍ସଅପ୍ ନେଇକି, ସୋ this is completely କହିବାକୁ ଗଲେ ଯୋଉଟା ଇଣ୍ଟେରିୟର ଲୋକ ବୁଝିପାରୁନଥିବେ ଇଂଲିଶ, ତାଙ୍କୁ ଥମ୍ସଅପ୍ କହିକି ଦିଆ ହେଉଥିବ, ଆମେ ସେହି ଆଜ୍ୟୁମ୍ କରିପାରିବୁ ଏନେ, କାରଣ ଡିଟୋ।
ଅଧିକ ସୂଚନା ପାଇଁ ଯିବା ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ିଛନ୍ତି। ଅତୁଲ୍ୟ, ଅସଲି କମ୍ପାନୀର ନାଁ ଭଳି ସମାନ ଢଙ୍ଗରେ ଯେଉଁ ନକଲି ନାଁ ପ୍ରସ୍ତୁତ କରାଯାଇଛି ଏବଂ ବୋତଲ ଭିତରେ ମଧ୍ୟ ନକଲି ଖାଦ୍ୟ ସାମଗ୍ରୀ କୋଲ୍ଡ ଡ୍ରିଙ୍କ୍ସ, ତେଣୁ ନକଲି କାରଖାନା ଉପରେ ଆଜି ଠାବ କରାଯାଇଛି। ବର୍ତ୍ତମାନ ଆଉ କ'ଣ ସୂଚନା ମିଳୁଛି, କିଭଳି ଭାବରେ ଫୁଡ ସେଫ୍ଟି ଅଧିକାରୀ ଆ ଉପରେ ଅଧିକ ଯାଞ୍ଚ କରିବେ?
ବିଲକୁଲ, ଫୁଡ ଇନ୍ସପେକ୍ଟରଙ୍କ ସମେତ ସ୍ପେଶାଲ ସ୍କ୍ୱାଡର ଯେଉଁ ଟିମ୍ ରହିଛି, ସ୍ପେଶାଲ ଇନଫର୍ମେସନ୍ ପାଇବା ପରେ ସେମାନେ ଚଢ଼ାଉ ଆରମ୍ଭ କରିଥିଲେ ଆଜି ଏବଂ ତଦନ୍ତ ବର୍ତ୍ତମାନ ମଧ୍ୟ ଚାଲିଛି। ଯେଟା ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ବ୍ୟବହାର ହେଉଛି, ଓରିଜିନାଲ ଷ୍ଟିକର ଆପଣ ସମାନ ପୁରା ତଥ୍ୟ ଦେଖାଉଥିଲେ, ପୁରା ବ୍ରାଣ୍ଡ ସମାନ, ଯିଏ ଦେଖିବ ବାହାରୁ ଲାଗିବ ତାକୁ ଥମ୍ସଅପ୍ର ଏଭଳି ସଫ୍ଟ ଡ୍ରିଙ୍କ୍ସକୁ ବ୍ୟବହାର କରାଯାଉଥିଲା ଏବଂ ତା ଲୋଗୋକୁ ବ୍ୟବହାର କରାଯାଉଥିଲା, ସାମାନ୍ୟ ପରିବର୍ତ୍ତନ କରାଯାଉଥିଲା ନାଁରେ। ଏବଂ ସବୁଠୁ ଭୟଙ୍କର କଥା ହେଉଛି ନାଁ ନକଲି, ଜିନିଷ ମଧ୍ୟ ନକଲି, କିନ୍ତୁ ଜିନିଷ ଯେଉଁ ବ୍ୟବହାର ହେଉଥିଲା, ଯେଉଁ କେମିକାଲ ସାଇଟ୍ରିକ୍ ଏସିଡ୍ ବ୍ୟବହାର କରାଯାଉଥିଲା, ସବୁଠୁ ବଡ଼ କଥା ହେଉଛି ସେଗୁଡ଼ିକ ମଣିଷ ପ୍ରତି, ଜୀବନ ପ୍ରତି ବେଶ ହାନିକାରକ, ଯାହାକୁ ବ୍ୟବହାର କରି ଏମାନେ ଏଇ ପ୍ରଡ଼କ୍ଟ ପ୍ରସ୍ତୁତ କରିଥିଲେ ଏବଂ ହଜାର ହଜାର ପ୍ୟାକେଟ୍ ପ୍ରଡ଼କ୍ଟ ଯାହାକି କୋଟି କୋଟି ଟଙ୍କାର ଦାମ ହେବ। ଏବଂ ଖୋଦ୍ ମଞ୍ଚେଶ୍ୱର ଏରିଆରୁ ଏଭଳି ଭାବରେ ଫ୍ୟାକ୍ଟ୍ରି ଜବତ ହେବା ନିହାତି ପକ୍ଷରେ ଗୋଟେ ବଡ଼ ସଫଳତା କହିବା ପୋଲିସକୁ। କିନ୍ତୁ ଏମାନେ କିଭଳି ଖୋଲା ଆଖିରେ ଆଙ୍ଗୁଠି ଗେଞ୍ଜି ଏଭଳି ଭାବରେ ପ୍ରଡକ୍ସନ୍ କରୁଥିଲେ ଏଇଠୁ ସଫ୍ଟ ଡ୍ରିଙ୍କ୍ସର। ଏବଂ ପେଟି ଆପଣ ଦେଖୁଛନ୍ତି ପୁରା ଫ୍ୟାକ୍ଟ୍ରି ଭର୍ତ୍ତି, ପାଖାପାଖି 15ରୁ 20 ହଜାର ସ୍କୋୟାର ଫୁଟର ଜାଗାରେ ଏଭଳି ଫ୍ୟାକ୍ଟ୍ରି ପ୍ରସ୍ତୁତ ହୋଇଛି। ତା ଭିତରେ ଏତେ ପରିମାଣ ପ୍ରଡ଼କ୍ଟ ପ୍ରସ୍ତୁତ ହୋଇକି ରହିଛି, ଯାହା ଓନର କିନ୍ତୁ ମୁହଁକୁ ସାମ୍ନାକୁ ଖୋଲୁନାହାନ୍ତି, ମୁହଁର ସାମ୍ନାରେ, ଯେହେତୁ ତାଙ୍କର ଯେଉଁ ଚୋରା ଲୁଚା ଛପା କାମ ସାମ୍ନା ପଦାରେ ପଡ଼ିସାରିଛି। ତେଣୁ ବଡ଼ କଥା ହେଉଛି ଯେ ଏମାନେ କିଭଳି ପ୍ୟାକେଟ୍ ନିର୍ମାଣ କରୁଥିଲେ ଓରିଜିନାଲ କମ୍ପାନୀ। ଏପର୍ଯ୍ୟନ୍ତ ପାଖାପାଖି ବର୍ଷେ 2 ବର୍ଷ ଯାହା କୁହାଯାଉଛି, ଏକ୍ସପର୍ଟମାନଙ୍କ କହିବା କଥା ବର୍ଷେ 2 ବର୍ଷ ହେଲାଣି ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ଏତେ ପରିମାଣର ଯେଉଁଭଳି ଭାବେ ପ୍ୟାକେଟ୍ ଆପଣା ଭିତରେ ଥୁଆ ହେଇଛି, ବସ୍ତା ରହିଛି, ଏପର୍ଯ୍ୟନ୍ତ ମଧ୍ୟ ଚଢ଼ାଉ ଜାରି ରହିଛି। ଏବଂ ସ୍ପେଶାଲ ସ୍କ୍ୱାଡ୍ ହେଡ୍ଙ୍କ କହିବା କଥା ଯେ ଯେଉଁ ଇନଫର୍ମେସନ୍ ମିଳିଥିଲା ତାଙ୍କୁ, ସେମାନେ ବଡ଼ କଥା ହେଉଛି ଯେ ସେ ପହଞ୍ଚିଲେ, ଏଠି ପହଞ୍ଚିବା ପରେ ଏତେ ପରିମାଣରେ ତିଆରି ହେଉଥିଲା ଯେ ଦେଖି ସେ ହିଁ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏତେ ପରିମାଣରେ ଲୋକଙ୍କୁ କିଭଳି ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉଥିଲା। ଏବଂ ଫୁଡ୍ ଇନ୍ସପେକ୍ଟର ମଧ୍ୟ ପହଞ୍ଚି ଯାହା ତାଙ୍କର ବୟାନ ରହିଛି, ସେ ମଧ୍ୟ କହୁଥିଲେ ଯେ ଏଇ ଯେଉଁ କେମିକାଲ ବ୍ୟବହାର ହେଉଛି ଏହା ମଣିଷ ଜୀବନ ପ୍ରତି ବେଶ କ୍ଷତିକାରକ। କିନ୍ତୁ କିଭଳି ଚାଲିଥିଲା, କିଭଳି ଲୋକଙ୍କ ଜୀବନ ସହିତ ଖେଳ ହେଉଥିଲା, କିଭଳି ଏଭାରେ ଏ ଫ୍ୟାକ୍ଟ୍ରି ମଞ୍ଚେଶ୍ୱର ଭଳି ଇଣ୍ଡଷ୍ଟ୍ରିଆଲ ଏରିଆରେ ଚାଲିଥିଲା। ହେଉଛି ସୋଡ଼ିୟମ ବେଞ୍ଜୋଏଟ୍ ଦେଖୁଛନ୍ତି, ଏହା ମଧ୍ୟ ଏଇ କେମିକାଲକୁ ମଧ୍ୟ ବ୍ୟବହାର କରାଯାଉଥିଲା ଏଭଳି ଭାବରେ ସଫ୍ଟ ଡ୍ରିଙ୍କ୍ସ ନିର୍ମାଣ କରିବାରେ। ଆମ ସହିତ ସ୍ପେଶାଲ ହେଡ୍ ରହିଛନ୍ତି, ସ୍ପେଶାଲ ସ୍କ୍ୱାଡର ମୁଖ୍ୟ, ଯେ ତମାମ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ପରେ ହିଁ ଏଭଳି ଫ୍ୟାକ୍ଟ୍ରିକୁ ପଦାକୁ ଆସିଥିଲା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦୁଇଟି ୟୁନିଟ୍, ଏଇ ଯେଉଁ ୟୁନିଟ୍ର ଦୁଇଟି ୟୁନିଟ୍କୁ ଯାଞ୍ଚ କରାଯାଇଥିଲା, ଫ୍ୟାକ୍ଟ୍ରି ଉପରେ ଯାଞ୍ଚ କରାଯାଇଛି, ତାର ଷ୍ଟୋର ହାଉସ୍ ଉପରେ ଯାଞ୍ଚ କରାଯାଇଛି, ସିଲ୍ କରାଯାଇଛି। ବର୍ତ୍ତମାନ ଫ୍ୟାକ୍ଟ୍ରିକୁ ସ୍ପେଶାଲ ସ୍କ୍ୱାଡ ସିଲ୍ କରିଦିଆଯାଇଛି ପୁରା ଫ୍ୟାକ୍ଟ୍ରିକୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଏବେରେ ନୁହେଁ, ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ କିମ୍ବା ରାଜ୍ୟର ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳ ଯେଉଁ ଜାଗାରେ ଶିକ୍ଷାର ଟିକେ ଅଭାବ ରହିଛି, ସେଠୁ ସେଠି ସ୍ପେଲିଂ ମିଷ୍ଟେକ୍, ସ୍ପେଲିଂ ଚେଞ୍ଜ କରି କରାଯାଉଥିଲା। ତେବେ ସ୍ପେଶାଲ ସ୍କ୍ୱାଡ୍ ହେଡ୍ ଆମ ସହ ଯୋଡ଼ି ହେଲେ। ସାର୍, ବଡ଼ କଥା ହେଉଛି ଯେ ଏତେ ପରିମାଣର ସଫ୍ଟ ଡ୍ରିଙ୍କସ୍ ଯେତେବେଳେ ଯାଇଥାନ୍ତା, ଅନେକ ଲୋକଙ୍କ ଜୀବନ ସହିତ ଖେଳାଯାଉଥିଲା।
ନିହାତି ଭାବରେ ଯେତେବେଳକୁ ଲ୍ୟାବୋରେଟୋରୀ ଟେଷ୍ଟ ବିନା ଏ ପ୍ରକାର କେମିକାଲ ଏଡ୍ କରି ସଫ୍ଟ ଡ୍ରିଙ୍କ ତିଆରି କରାହେଉଛି, ଲୋକଙ୍କୁ ଠକିବା ପାଇଁ ମାର୍କେଟରେ ଥିବା ବ୍ରାଣ୍ଡେଡ୍ ପ୍ରଡକ୍ଟର ଅବିକଳ ବୋଟଲ ଆଉ ଲୋଗୋକୁ ବ୍ୟବହାର କରୁଛନ୍ତି, ସ୍ଲାଇଟ୍ ଟିକେ ନାଁ ଚେଞ୍ଜ କରିଦେଇ ଲୋକଙ୍କୁ ଠକିବା ପାଇଁ, ତ ନିହାତି ଭାବରେ ଏଇଟା ବହୁତ ଅନହାଇଜେନିକ୍ ଆଉ ବହୁତ ହାର୍ମଫୁଲ୍ ହ୍ୟୁମାନ୍ କନଜମ୍ପସନ୍ ଲାଗି।
ସାର୍, ରେଜିଷ୍ଟ୍ରେସନ ଥିଲା କି ଏଭଳି କମ୍ପାନୀର? ୟା ପରେ କ'ଣ ଆକ୍ସନ୍ ନିଆଯିବ ୟା ଉପରେ?
ଅଦ୍ୟାବଧି ଓନରକୁ ଆମେ ଡିଟେନ୍ ରଖିଛୁ। ଆମେ ଓନରକୁ ଯାହା ଏନକ୍ୱାରି କରିକି ଜାଣିବା ଲାଗି ପାଇଛୁ, ତାଙ୍କ ପାଖରେ କୌଣସି କାଗଜପତ୍ର ନଥିଲା ଏଇ ଜାଗାରେ ଏଇ ସଫ୍ଟ ଡ୍ରିଙ୍କ ୟୁନିଟ୍ ଫଙ୍କସନ୍ କରିବା ପାଇଁ।
ସାର୍, ଫୁଡ୍ ସେଫ୍ଟି ଆକ୍ଟ ଯାହା ରହିଛି, ତାଙ୍କୁ 7 ବର୍ଷ ମଧ୍ୟ ଜେଲ୍ ହୋଇପାରେ, 10 ଲକ୍ଷ ଟଙ୍କା ଜୋରିମାନା ହେଇପାରେ, ସେସବୁ ଆକ୍ସନ୍ ମଧ୍ୟ ନିଆଯାଇପାରେ, ହେଇପାରେ କି?
ଆଇନରେ ଯାହା ଯାହା ପ୍ରାବଧାନ ଅଛି ଏଇ ପ୍ରକାର ବେଆଇନ କାର୍ଯ୍ୟ ପାଇଁ, ସେସବୁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ବିଲକୁଲ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଡ଼ କଥା ହେଉଛି, ଏତେ ପରିମାଣର ଯେତେବେଳେ ଜବତ ହୋଇଛି, ଏ ପ୍ରଥମେ ଘିଅ ଜବତ ହେଲା।
କୋଉଠି ନା କୋଉଠି ଗ୍ରାହକ ଏବଂ ଖାଉଟିଙ୍କ ବିଶ୍ୱାସ ସହିତ ଇଏ ଖେଳ, ଆଖିରେ ଆଙ୍ଗୁଠି ଗେଜି ଏଇଭଳି ନକଲି ବ୍ୟବସାୟୀମାନେ ଏଭଳି ଅପମିଶ୍ରଣ ବା ନକଲି ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡ଼ୁଛନ୍ତି ଏବଂ ଉପଭୋକ୍ତାମାନେ ତାକୁ କିଣି ନିଜ ପାଇଁ ପଇସା ଦେଇ ରୋଗ କିଣୁଛନ୍ତି। ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି, ଲାଇଭ୍ ଆମକୁ ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।